ନିଆଯାଇଛି। ତ ଆଜି ଥିଲା ନମିନେସନ୍ ଡେ, ତ ଆସିଥିଲେ ସେଇ ଯେଉଁ ଚାରି ଜଣଙ୍କର ନମିନେସନ୍ ଥିଲା। ତ ଯେତେବେଳେ ନମିନେସନ୍ ପାଇଁ ଆସିଥିଲେ ସେମାନେ, ତ ଅଲଗା ଲୋକମାନଙ୍କୁ ଛଡ଼ାଯାଉଥିଲା, ତ ସେଇ ଡାଇରେକ୍ଟରମାନଙ୍କୁ ଛଡ଼ାଗଲାନି। ପୋଲିସମାନଙ୍କ ଦ୍ୱାରା ଜବରଦସ୍ତି ଜବରଦସ୍ତି ଝଗଡ଼ା କରାହେଇକି ତାଙ୍କୁ ବାହାର କରାହେଇଛି। ଲେଡ଼ିଜ୍ଙ୍କ ଉପରେ ହାତ ଉଠେଇଛନ୍ତି, ବହୁତ ଅବ୍ୟବସ୍ଥା କରିକି ସେ ଜାଗାରେ ବହୁତ କଦର୍ଯ୍ୟ ଅବସ୍ଥା କରିଦେଇଛନ୍ତି। ଆଣ୍ଡ ଲୋକମାନଙ୍କୁ, ଆମର ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କୁ ଅସାଧାରଣ ବ୍ୟବହାର, ମାନେ ଏତେ ଖରାପ ବ୍ୟବହାର, ମାନେ ମୁଁ ନିଜେ କହିବା ପାଇଁ, ମୁଁ ଗୋଟେ ଶିକ୍ଷିତ ଲୋକ ହେଇକି କହିବାଟା ମାନେ ଅସମ୍ଭବ ଆଜ୍ଞା। ବିଜୟଲକ୍ଷ୍ମୀ ମହାପାତ୍ର।
ହେଲେ କିଏ ଖରାପ ବ୍ୟବହାର?
ଏଇ ଲୋକମାନେ ସମସ୍ତେ ପବ୍ଲିକଲି ସମସ୍ତଙ୍କୁ, ମାନେ ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ଥିଲେ, ମା ମାନେ ଥିଲେ ସମସ୍ତେ, ମାନେ ଭାଷା ଭାଷା ବସ୍ତିରୁ ଆସିଛନ୍ତି। ମାନେ ଯେଉଁ ଦାଦାଗିରି କହନ୍ତି ନା, ଯେଉଁ ଦାଦାଗିରି, ସେଇ ଦାଦାଗିରି ହିଁ ସେ ଦେଖେଇକି ସେଠି ଗୋଟେ ମାନେ ଫୋର୍ସଫୁଲି ଆମମାନଙ୍କୁ ନୋମିନେସନ୍ କରିବା ପାଇଁ ଦେଲେନି। ତ ବିଭିନ୍ନ ପ୍ରକାର ଜିନିଷ, ଆମେମାନେ ନ୍ୟାୟ ଆଶାରେ ଥିଲୁ। କାଲି ବି ଭାବିଲୁ, ଆମକୁ ଖାରବେଳ ନଗର IIC ଆମକୁ ସାନ୍ତ୍ୱନା ଦେଇକି ପଠେଇଥିଲେ ଯେ ଆପଣ କାଲି ଆସନ୍ତୁ, ସମାଧାନ ହେବ। ଆମେ ଆଜି ବି ଯାଇଥିଲୁ ନୋମିନେସନ୍ ପାଇଁ। ଆଜ୍ଞା, ସରକାରୀ ଅଫିସରେ ବି ସରକାରୀ ବାବୁ ମାନେ ପଇସା ନେଇକି ବଦଳି ଯାଉଛନ୍ତି, ତାଙ୍କର ବି ମାନେ କଥାବାର୍ତ୍ତା ଠିକ୍ ରହୁନି। ସେମାନେ, ଆମେ ଆଜି ଗୋଟେ ଜିନିଷ ପାଇଁ ଯାଇଛୁ, କିନ୍ତୁ ସେମାନେ ସେଇଟା ନ ଶୁଣୁନାହାନ୍ତି, ତ ତାଲା ପକେଇ ଦେଉଛନ୍ତି, ଷ୍ଟାଫ୍ ମାନେ ଠାରି ଦେଉଛନ୍ତି। ଆମ ଡାଇରେକ୍ଟର ମାନେ ଯେତେବେଳେ ଆମର ଯେତେବେଳେ ଡାଇରେକ୍ଟର ମାନେ ଗଲେ ନୋମିନେସନ୍ ପାଇଁ, ସେ ଅଟୋମେଟିକ୍ ତାଙ୍କୁ ଠାରି ଦେଲେ, ତାଙ୍କୁ ଆଲାଉ କରନି। ତ ଫୋର୍ସଫୁଲି ଯେତେବେଳେ ଗୋଟେ ଲେଡ଼ିଜ୍ କହିଲେ ମୁଁ ଯିବି, ମୋର ନାଁ ଅଛି ତା ଭିତରେ, ତ ତାଙ୍କୁ ତାଙ୍କ ସହିତ ଅସଦାଚରଣ କରାଯାଉଛି। ତାର ଆମ ପାଖେ ପ୍ରମାଣ ଅଛି। ଗୋଟେ ଲେଡ଼ିଜ୍କୁ ଜେଣ୍ଟସ୍ ଷ୍ଟାଫ୍ ମାରୁଛନ୍ତି। ଆଜ୍ଞା, ଏଇଟା କେଉଁ ପ୍ରକାର ନ୍ୟାୟ? ଏଇଟା ଆମର ନବୀନ ସରକାର ନାରୀମାନଙ୍କୁ ଏଇଟା କେଉଁ ପ୍ରକାର ସମ୍ମାନ ଦିଆଯାଉଛି? ଆମେ ମାନେ ଏମିତି କେମିତି ଗୋଟେ ଜିନିଷ, ସେଠି ଲେଡ଼ିଜ୍ ପୋଲିସ ନାହାନ୍ତି, ଠେଲୁଛନ୍ତି ଜେଣ୍ଟସ୍ ପୋଲିସ ଗୋଟେ ଫିମେଲକୁ।
ଆଜ୍ଞା ନମସ୍କାର, ମୁଁ ଅଜୟ କୁମାର ଲେଙ୍କା। ମୁଁ ଲକ୍ଷ୍ମୀ ସାର୍ ଜଣେ ବାସିନ୍ଦା, ମୁଁ ଜଣେ ଗାଁ ପୁଅ। କାଲି
କ'ଣ ହେଇଛି ଆପଣ ଥାନା ଘେରା?
କାଲି ଗୋଟେ କୋପରେଟିଭ୍ ସୋସାଇଟିର ଆମର ଚାରିଜଣ କିଛି ଲୋକଙ୍କୁ ଆମର ନିର୍ବାଚନର ଯେଉଁ କମିଶନର, ଯେଉଁ ତହସିଲଦାର, ସିଏ ତାଙ୍କୁ ବରଖାସ୍ତ କରିଦେଇଛନ୍ତି। କୌଣସି କାରଣ ନାହିଁ, କୌଣସି ନୋଟିସ୍ ନାହିଁ। ସିଏ ଆଜ୍ଞା, ଏଇଟା କାହା ଦୟାରେ ନୁହଁ। ଏଇଟା ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଗୋଟାଏ ନିର୍ବାଚିତ କେଉଁ ସିଲେକ୍ସନ୍ ଇଲେକ୍ସନ୍ ମାନେ ଜନତା ଯାହାକୁ କରିବେ ସେ ଜନାର୍ଦ୍ଦନ। ତାହେଲେ ସେ ଜନାର୍ଦ୍ଦନକୁ କେଉଁ ଭଳିଆ ବ୍ୟବହାର କରିକି ତାଙ୍କୁ କଟାହେଇଛି। କାଲି ଆମେ ଆସିଥିଲୁ, ଏଇ ଯେଉଁ 3 ନମ୍ବର ଆମର IIC ପାଖେ ଆସିଥିଲୁ। କାଲି ଆମେ ଗଣଧାରଣା, ଶାନ୍ତି ଶୃଙ୍ଖଳାରେ ଗଣଧାରଣା ଦେଇଥିଲୁ। ଆମେ ଆଜି ପହଞ୍ଚିଲୁ। ପହଞ୍ଚିବା ଭିତରେ ସିଏ କାଲି ଆମକୁ ଡେଟ୍ ଦେଲେ, ତୁମେ କାଲି 2ଟା ବେଳେ ଆସ ବୁଝା। ଆମେ 2ଟା ଆଜି ପହଞ୍ଚିଲୁ। ଆସିବା ଭିତରେ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ମୁଁ ଗଣମାଧ୍ୟମକୁ ଆପଣମାନଙ୍କୁ ଦେବି। 4.5 କୋଟି ଲୋକ ଆପଣଙ୍କ ମାଧ୍ୟମରେ କହିବି, ଏ ଭିଡ଼ିଓଟା ଦେବି। ଆମେ ଯେତେବେଳେ ଗଲୁ, ସ୍ୱାତୀ ଲେଙ୍କା ଆପଣଙ୍କର ଯେତେବେଳେ ପହଞ୍ଚିଲେ, ସେ ଡାଇରେକ୍ଟର ତାଙ୍କୁ ବରଖାସ୍ତ କରାହେଇଛି। ଦୀପକ ପଡ଼ାଙ୍କ ମିସେସ୍କୁ ସମସ୍ତଙ୍କୁ ଧକ୍କା ଫକା ମାରିଲେ। ମୁଁ ସେଇଟା ଆପଣଙ୍କୁ କହିବିନି, କିନ୍ତୁ ଏବେ ମୋ ପାଖରେ ଭିଡ଼ିଓ ଯେ ପ୍ରମାଣ ଦେବି। ଯେତେବେଳେ ଆମେ ପହଞ୍ଚିଲୁ, ବିଜୟଲକ୍ଷ୍ମୀ ମହାପାତ୍ର who are you, ସେ କିଏ ଆମେ ତାକୁ ଜାଣିନୁ। ହଠାତ୍ କିନା କିଛି ଲେଡ଼ିସ୍ ଆସିକି ଯେଉଁ ଦୁର୍ବ୍ୟବହାର କଲେ, କହିଲେ ଲକ୍ଷ୍ମୀ ସାର୍ ଆଜ୍ଞା ଗୋଟେ ଗ୍ରାମାଞ୍ଚଳ, ସିଏ ଗ୍ରାମାଞ୍ଚଳ, ଏଇ ଗ୍ରାମାଞ୍ଚଳରୁ ସହରାଞ୍ଚଳ, ତାକୁ କହିଲେ ଏଇ ଲେଡ଼ିସ୍ ଲୋକ କହିଲେ ବହୁତ ପ୍ରକାର ଯେଉଁଗୁଡ଼ା ମୁଁ କହିପାରିବିନି, ଏ ଅଭାଷା ଭାଷାରେ କହିଲେ ଯେ, କହିଲେ ତମେ ସେଠି ଯାଅ, ତମେ ବସ୍ତିଆ ଲୋକ ଗୁରା, ଅଭଦ୍ର ଲୋକ ଗୁରା, ଖାଇବାକୁ ପାଉନା, କାଙ୍ଗାଳିଆ ଦରିଦ୍ର ଲୋକ ଗୁରା, କୁଆଡ଼ୁ ଦାର ଦାର ଆଇଛ, ଯେଉଁ ବ୍ୟବହାର। ବର୍ତ୍ତମାନ ଆମେ ISK କହିଲୁ, ଦେଖନ୍ତୁ ଆଜ୍ଞା, ତାଙ୍କୁ ଆମେ ଅଟକେଇଲୁ। ISK ନେତୃତ୍ୱରେ ଆମେ ରହିଲୁ। ISK କହିଲୁ ତାଙ୍କୁ ଆରେଷ୍ଟ କରାଯାଉ। ISK ଆଣିଲେ, IS କହିଲେ ସିଏ ଯଦି ଆସିବ ତୁମେ ଆସ। ବର୍ତ୍ତମାନ ଇଏ ଲକ୍ଷ୍ମୀସାର ଲୋକଙ୍କର ଗୋଟିଏ କଥା, ଯଦି ବିଜୟଲକ୍ଷ୍ମୀ ମହାପାତ୍ରକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ିଂ ନ କରି ତାର ତଦନ୍ତ କରାଯାଉ, ତାହେଲେ ଆମେ ଇଏ ରାଜରାସ୍ତାରେ, ଇଏ ଥାନାରେ ଗଣଧାରା ଏମିତି।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେଲେ।
ମୋ ନାଁ କଳ୍ପନା ବେହେରା।
କ'ଣ ହେଇଛି ମ୍ୟାଡ଼ାମ୍? ହେଇ ବୁମ୍ ଡାଉନ୍ କର ଟିକେ।
ଆଜ୍ଞା, ଆମକୁ ବହୁତ ଅଶ୍ଳୀଳ ଭାବରେ ବ୍ୟବହାର କଲେ। ଆମକୁ କହୁଛନ୍ତି ବସ୍ତି ଲୋକ, ଆମକୁ ଟେକି ଫୋପାଡ଼ି, ଆମେ ଖାଇବାକୁ ପାଉନୁ କି ଆମେ ବହୁତ ଇଏ ଗରିବ ଲୋକ, ଆମକୁ ଏମିତି କହୁଛନ୍ତି, ବହୁତ ଖରାପ ବ୍ୟବହାର କରୁଛନ୍ତି। ବିଜୟଲକ୍ଷ୍ମୀ ମହାପାତ୍ର।
ସିଏ କିଏ?
ଆଜ୍ଞା?
ସିଏ କିଏ? ବିଜୟଲକ୍ଷ୍ମୀ ମହାପାତ୍ର କିଏ ଆପଣଙ୍କର?
ସିଏ ଆକ୍ଚୁଆଲି ସମବାୟ ବ୍ୟାଙ୍କର ଡାଇରେକ୍ଟର ଅଛନ୍ତି। ଆଜି ଯେହେତୁ ଆମର
ଗୋଟେ ମିନିଟ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ହେଉଛି ମଧୁସ୍ମିତା ଲେଙ୍କା।
କ'ଣ ହେଇଛି ମ୍ୟାଡ଼ାମ୍, ଟିକେ ଘଟଣାଟା କହିଲେ।
ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ହିସାବରେ ଯାହାଙ୍କୁ କରାଯାଇଥିଲା, ସେମାନଙ୍କ ନାଁଟା ସେମାନେ କାଟି ଦେଇଛନ୍ତି।
ତ ସେଥିପାଇଁକା ଆମର କାଲି ଗୋଟେ ଡିସ୍କସନ୍ ଚାଲିଥିଲା, ତ ଆମକୁ ISC ଆନ୍ଦୋଳନ କରିଥିଲେ।
କାଲି ତ ଆପଣମାନେ ଆନ୍ଦୋଳନ କରୁଥିଲେ। ଆଜି କ'ଣ ହେଲା ଯେ ସମସ୍ତେ ଥାନା
ସେଇ ଆନ୍ଦୋଳନ ପାଇଁ ଆମେ ଆଜି ବି ଆସିଥିଲୁ ଆନ୍ଦୋଳନ ଆମର ଡକୁମେଣ୍ଟ ଦେବା ପାଇଁକା। ତ ସେଠି ଆମକୁ ଅଫିସ୍ ଭିତରକୁ ଛାଡ଼ିଲେନି। ନ ଛାଡ଼ିବାରୁ ଆମକୁ ଯେଉଁ ଆମର ଏଥିରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର ପୋଷ୍ଟରେ ଅଛନ୍ତି ବିଜୟଲକ୍ଷ୍ମୀ ଦାସ, ସିଏ ଆମର ଶାଶ୍ୱତୀ ଦାସ ଲେଙ୍କାଙ୍କ ସହିତ ବହୁତ ଅଶ୍ଳୀଳ ବ୍ୟବହାର କଲେ, ତାଙ୍କୁ ମାରପିଟ କରିଛନ୍ତି, ମରାଧରା ବି କରିଛନ୍ତି, ଠେଲାପେଲା କରିଛନ୍ତି। ସେଠି ପୋଲିସ ପ୍ରୋଟେକ୍ସନ୍ ଥାଇକି ବି ସେମାନେ କିଛି କଲେନି କି ଲେଡ଼ିସ୍ ପୋଲିସ ବି ସେଠି ନଥିଲେ, ସେମାନେ ବି କିଛି ବନ୍ଦ କଲେନି। ଏଣୁ ଆମର ଆମେ ଯେଉଁ ଆମ ଗାଁ ଲୋକ ଆସିଛୁ, ଲକ୍ଷ୍ମୀଚର ଗାଁ ଲୋକ, ଏମାନେ ଆମମାନଙ୍କୁ କହୁଥିଲେ ଯେ ଆମେ ବସ୍ତି ଲୋକ, ଭୋଇ ବାଉରି ଲୋକ, ଭୋଇ ଗଣ୍ଡରା ମାନେ ଖାଇବାକୁ ପାଉନାହାନ୍ତି, ପଳେଇ ଆସିଛନ୍ତି, ଗୋଟି ଗୋଟିକି ଆଙ୍କୁ ଫୋପାଡ଼ି ଦେବୁ ହାତ ଉଠେଇକିରି, ଏମାନେ ମୋର କିଛି କରିପାରିବେନି, ଏମିତି କହିକି।
କିଏ କହୁଥିଲେ?
ବିଜୟଲକ୍ଷ୍ମୀ ଦାସ।
ସିଏ କ'ଣ ଅଛନ୍ତି, ପ୍ରେସିଡେଣ୍ଟ?
ସିଏ ଆମର ଡାଇରେକ୍ଟର ଅଫିସରେ ଆସିଷ୍ଟାଣ୍ଟ ନା କ'ଣ ଗୋଟେ ଅଛନ୍ତି। ହେଲା, ତ ଆମକୁ ଏମିତି ବ୍ୟବହାର କରିଛନ୍ତି।
କ'ଣ ପାଇଁ ଏମିତି କଥା, କ'ଣ ପାଇଁ?
ତା ମେନ୍ କଥା ହେଲା, ସେ ଡାଇରେକ୍ଟର ପୋଷ୍ଟରେ ଆମର ଯେଉଁ ଚାରିଜଣ ମେମ୍ବର ଅଛନ୍ତି, ତାଙ୍କୁ କାଟିଦେବାର କାରଣ ହେଉଛି ସେ ମାନେ କିଛି ଇଲିଗାଲି କାମ ଚାଲିଛି। ସେଥିପାଇଁକା ଆମର ଆମେ ସଚୋଟରେ ତାଙ୍କୁ ପଚାରିବାରୁ ଆମକୁ କ'ଣ ପାଇଁ ଆମକୁ ଡକାଯାଉନାହିଁ, ତାଙ୍କୁ କ'ଣ ପାଇଁ ଡକାଯାଉନାହାନ୍ତି, ମିଟିଂ ଫିଟିଂରେ କ'ଣ ପାଇଁ ସବୁ ଜିନିଷଟା ଜଣାଯାଉନି, ଏସବୁ ଜିନିଷ ପଚାରିବାରୁ ସେମାନେ ଡାଇରେକ୍ଟ କହିଲେ ଯେ ଆପଣଙ୍କୁ ପୋଷ୍ଟରୁ କାଟି ଦେଇଛନ୍ତି। କାହିଁକି ପୋଷ୍ଟରୁ କାଟିଦେଲେ, ସେଇଟା ଆମେ ଜାଣିବା ପାଇଁ ଆସିବାରୁ ଆମ ସହିତ ଏମିତି ବ୍ୟବହାର କରାଯାଇଛି।
ମାନେ ଏ କାରଣ ଯୋଗୁଁ ଆପଣଙ୍କୁ ଏମିତି ଜାତିଗତ କଥା ନେଇକି
ନେଇକି କହିଛନ୍ତି।
ତାପରେ କିଛି ବାଡ଼ିଆ ପିଟା ବି ହଉଥିଲା?
ହଁ, ମାନେ ଏମିତିକି ଶାଶ୍ୱତୀ ଦାସ ଯିଏ ଅଛନ୍ତି, ଡାଇରେକ୍ଟର ପୋଷ୍ଟରେ ଥିଲେ, ତାଙ୍କୁ ଧକ୍କା ଫକ୍କା ମାରିଛନ୍ତି। ବିଜୟଲକ୍ଷ୍ମୀ ଦାସ ଧକ୍କା ମାରିଛନ୍ତି, ମାନେ ଆମ୍ପୁଡ଼ି ଫାମ୍ପୁଡ଼ି ଦେଇଛନ୍ତି, ଖଣ୍ଡିଆ ଖାବରା ବି କରିଛନ୍ତି।
ମାନେ ଏମିତି କ'ଣ ପାଇଁ?
ସେଇଟା
ଏଇ ଯୋଉ ବ୍ୟବହାର କେମିତି, ଏମିତି କ'ଣ ପାଇଁ?
ସେଇଟା ସିଏ ପଇସା କାରବାର, ଆଉ କିଛି ନାହିଁ। ସେ ପଇସା କାରବାର, କିଛି କାମ ବି ତାଙ୍କର ବି ନଥିଲା। ସିଏ ବି ଆସିଥିଲେ ନମିନେସନ୍ ଫାଇଲ୍ କରିବାକୁ, ସେମାନେ ବି ଫାଇଲ୍ କରିବାକୁ ଆସିଥିଲେ, ତାଙ୍କର କିଛି କାମ ନଥିଲା। କିନ୍ତୁ ଏମିତି ଯୁକ୍ତିର ସିଏ ମାନେ ମୁଁ ମାନେ ସିଏ କହିବା କଥା ଯେ ମୁଁ ଆଣିକି ଆଙ୍କୁ ଏଠି ବସେଇଛି ଆଉ ଏମାନେ ଆସିକିରି ମୋ ସହିତ ଲାଗୁଛନ୍ତି, ଇଏ ସିଏ। ତାମାନେ କ'ଣ ଆପଣ କିଛି ସେଠି ଖରାପ କାମ କରୁଛନ୍ତି ବୋଲି ଆମେ ସେ ଜିନିଷର ପ୍ରତିବାଦ କଲୁ ବୋଲିକି, ଆପଣ ବେଆଇନ କାମ କରୁଛନ୍ତି ବୋଲି ଆମେ ପ୍ରତିବାଦ କଲୁ ବୋଲି ତାର ପରିଣାମ ଏଇଆ ଆଉ।
ହେଉଛି ଦୀପକ କୁମାର ପରିଡ଼ା। ମୁଁ କ୍ୟାପିଟାଲ ସମବାୟ ଗୃହ ନିର୍ମାଣରେ ନିର୍ଦ୍ଦେଶକ ରୂପେ ନିର୍ବାଚିତ ହୋଇଛି।
ଏ କ'ଣ କହିବେ, ଥାନା ଘେରାଉ ହେଉଛି, ଘଟଣାଟା କ'ଣ ସୂଚନା?
ଆଜ୍ଞା, ଗୋଟେ ହେଲା ଆମେ ନିର୍ବାଚିତ ହେଲୁ, ଲୋକମାନେ ଆମକୁ ଜନସାଧାରଣ ଭୋଟ ଦେଲେ, ଯେଉଁମାନେ ମେମ୍ବର ସେମାନେ ଭୋଟ ଦେଲେ, ଯେଉଁଟା ଭାରତୀୟ ସମ୍ବିଧାନର ନିୟମରେ ଆମେ ହେଲୁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଓଡ଼ିଶା ହାଉସିଂ କର୍ପୋରେସନ୍ ନିର୍ବାଚନ ଚାଲିଛି, ସେହି ପରିପ୍ରେକ୍ଷୀରେ ଯେତେବେଳେ ନୋଟିସ୍ ବୋର୍ଡ଼ ଝୁଲିଲା, ସେତେବେଳେ ଆମ ନାଁ ସେଥିରୁ ବଞ୍ଚିତ କରାଯାଇଛି। କେଉଁ ଗ୍ରାଉଣ୍ଡରେ ଆଜ୍ଞା ସେଥିରୁ ବଞ୍ଚିତ କରାଯାଇଛି? ଆମେ ସେଠି ଥିଲା, ତା'ର ଅବଜେକ୍ସନ୍ ଥିଲା ଆଉ ହିୟରିଂ ଥିଲା। ଅବଜେକ୍ସନ୍ରେ ସେଠି ଜଣେ ଅଫିସର ତହସିଲଦାର, ସିଏ ହିଁ ନିର୍ବାଚନ ଅଫିସର ରୂପେ ନିଯୁକ୍ତି ହେଇଛନ୍ତି ଆଉ ଆସିଷ୍ଟାଣ୍ଟ ନିର୍ବାଚନ ଅଫିସର ଦୁଇ ଜଣ ସେଠି ନିର୍ବାଚିତ ହୋଇଛନ୍ତି। କିନ୍ତୁ ସେଠି ଆମେ ଅଭିଯୋଗ କଲୁ। ଅଭିଯୋଗର ଯେଉଁଦିନ ଆମର ହିୟରିଂ ଥିଲା, ହିୟରିଂ ବି ଆମେ ସେଠି ଦେଲୁ, ସମସ୍ତ କାଗଜପତ୍ର ଦେଲୁ। ପରବର୍ତ୍ତୀ ସମୟରେ ଆମକୁ ନ ଜଣେଇକି ସେଠି ନୋଟିସ୍ ପୁଣି ସେମାନେ ମାରିଲେ ଯେ ସେଠି ଆମ ନାଁ ନାହିଁ। ପୁଣି ପୁନର୍ବାର ଆମେ ତାଙ୍କୁ ଜଣେଇଲୁ। ଆଜି ଯାଇଥିଲୁ ଯେତେବେଳେ ତାଙ୍କୁ ଦେବାକୁ, ସେଇ ଜାଗାରେ ଜଣେ ଆମ କ୍ୟାପିଟାଲ ସମବାୟ ଗୃହ ନିର୍ମାଣର ଜଣେ ଅଛି ବିଜୟଲକ୍ଷ୍ମୀ ମହାପାତ୍ର, ସେଇ ସମୟରେ ଠିକ୍ ସମୟରେ ଯାଇକି ସେଠି ଆମ ଲୋକଙ୍କୁ ସବୁ, ଯେଉଁମାନେ ଶାଶ୍ୱତୀ ଲେଙ୍କା ଜଣେ ନିର୍ଦ୍ଦେଶକ ଅଛନ୍ତି, ତାକୁ କହୁଛନ୍ତି ତୁମ ନାଁ ଆମେ ସବୁ କାଟି ଦେଇଛୁ, ଆମେ କାଟିକି ପଠାଇ ଦେଇଛୁ, ତେଣୁ ତୁମେ କ'ଣ କରିବ କର, ତୁମକୁ ସବୁ ଦେଖିଦେବୁ, ଇଏ ଦେଖିବୁ, ଏଇଭଳିଆ ମନ୍ତବ୍ୟ ଦେଇକି ତାଙ୍କୁ ଅଶ୍ଳୀଳ ଭାଷାରେ ପୁରା ଗାଳିଗୁଲଜ କରି ମାରିଦେବାକୁ ବି, ତୁମ ଯେଉଁମାନେ ଡାଇରେକ୍ଟର ଅଛ ତୁମକୁ ଏଥିରୁ ବିତାଡ଼ିତ କରିବୁ, ମାରିଦେବୁ ବୋଲି ଧମକ ଦେଖୁଛି ସେ ଜାଗାରେ ସେମାନେ। ସେଥିପାଇଁ ଆଜି ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନେ ଥିଲେ ତଳେ, ଯେଉଁ SC ST ମହିଳା, ତାଙ୍କୁ ପୁଣି ଗାଳିଗୁଲଜ, ତୁମେ ମାନେ SC ST ମହିଳା, ତୁମେ କ'ଣ ଏଠିକି ଆଇଛ, କେତେ ଟଙ୍କା ନେଇ ଆଇଛ, ତାଙ୍କର ଜାତିଆଣ ଦେଇକି ତାକୁ ବିଭିନ୍ନ ପ୍ରକାର ଗାଳି କରିଛି। ତେଣୁ ତାଙ୍କୁ ଆମେ ଆଜି ଥାନାରେ ସେଥିପାଇଁ ଆସୁଛୁ, ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ଏ ଆର ସତ୍ୟାସତ ଇଏ କରୁ। ସେମାନେ କାଟି ଦେଇଛନ୍ତି ଯେଉଁ କହୁଛନ୍ତି, କେଉଁ ଗ୍ରାଉଣ୍ଡରେ କାଟିଛନ୍ତି, କାହିଁ କାଟିଛନ୍ତି, ନିର୍ବାଚନ ଅଫିସର ଦିଅନ୍ତୁ, କେତେ ଟଙ୍କା ତାଙ୍କ ସହିତ ଡିଲ୍ କରିଛନ୍ତି ଆଜ୍ଞା। ପୂର୍ବରୁ ସେମାନେ ବି ସେଥିରେ କେଳେଙ୍କାରୀ ଅଛି, ତା'ର ଭିଜିଲାନ୍ସ ଯେଉଁ ତଥ୍ୟ ସବୁ ଭିଜିଲାନ୍ସ ରିପୋର୍ଟ ଅଛି, ସେମାନେ ବେଲ୍ ହେଇଛନ୍ତି ଭିଜିଲାନ୍ସରେ, ବହୁତ ପଇସା ସେଥିରେ।
ସେ କ୍ୟାପିଟାଲ ସୋସାଇଟିରେ ଏବେ ସେମାନେ ଦୋଷପାତ କରିଛନ୍ତି। ବର୍ତ୍ତମାନ ପୁଣି ଇଲିଗାଲି କରିକି ପୁଣି ସେଠି ଆସିଛନ୍ତି। ପୁଣି ଏବେ କହୁଛନ୍ତି ଏବେ ହାଉସିଂ କର୍ପୋରେସନରେ ସେମିତି ଇଲିଗାଲ କରିବେ। ଯେଉଁ ବ୍ୟକ୍ତି ସେଠି ପ୍ରେସିଡେଣ୍ଟ ଅଛନ୍ତି, ଯିଏ ବିଶ୍ୱରଞ୍ଜନ ମହାନ୍ତି ଆଜ୍ଞା, ତାଙ୍କର ଚାରୋଟି ପିଲା। ସେ ସମୟରେ ଆମେ ଚାରୋଟି ପିଲାର ଆମେ ଦେଇଥିଲୁ, ତାଙ୍କୁ ଅଭିଯୋଗ କରିଥିଲୁ। ଯିଏ ନିର୍ବାଚନ ଅଫିସର ଥିଲା କ୍ୟାପିଟାଲ ସମବାୟ ଗୃହରେ, ତାକୁ ସେ ଗ୍ରହଣ କରିନଥିଲେ। ତା ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟର ଦ୍ୱାରସ୍ଥ, ମାନ୍ୟବର ବିଚାରପତିଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଥାନାରେ, ଲକ୍ଷ୍ମୀସାର ଥାନାରେ ଏବେ କେସ୍ ବି ଚାଲିଛି, ଯେଉଁ କେସ୍ରେ ଇନକ୍ୱାରି ଚାଲିଛି। ଅବିକା ଇନକ୍ୱାରିରେ ତିନି ତିନିଟା ପିଲା ତା'ର ପ୍ରମାଣ ମିଳିଗଲାଣି। ଆମର ଯେଉଁ ସମ୍ବିଧାନ ନିୟମ କରିଛି 1995 ମସିହାରେ, ଦୁଇଟି ପିଲାରୁ ଅଧିକା ହେଲେ କୌଣସି ଲୋକ ସେଥିରେ ନିର୍ବାଚନରେ ପାର୍ଟିସିପେସନ୍ କରିପାରିବେନି। ତେଣୁ କେଉଁ ଭଳି ସେମାନେ ଚଞ୍ଚକତାର ସହିତ କରାଯାଉଛି, ତାଙ୍କୁ କାହିଁ ଗିରଫ କରାଯାଉନି? ସେଭଳି ଲୋକ କାହିଁକି ଅସାମାଜିକ ଏଇ ସବୁ ବିଭିନ୍ନ ପ୍ରକାର ଏଇ ଗୋଳିଆ ଘାଣ୍ଟିଆ କରିକି ଯେଉଁ ଭଦ୍ର ଲୋକମାନଙ୍କୁ ସେଠିକି ଯିବାକୁ ଦିଆଯାଉନି ଆଉ ସୋସାଇଟିର ସବୁ ପଇସା ଦୋଷରବାଦ କରୁଛନ୍ତି? ତେଣୁ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସ୍ୱଚ୍ଛ ନିର୍ମଳ, ତାଙ୍କୁ ଅନୁରୋଧ କରୁଛୁ, ଏଇସବୁ ଉପରେ ସଠିକ୍ ତଦନ୍ତ ହେଉ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ପ୍ରଦାନ କରୁ। ଆମକୁ ଏଥିରୁ ବଞ୍ଚିତ ଯେଉଁ ହେଇଛି, ଆମକୁ ସେଥିରେ ସମ୍ପୃକ୍ତ କରାଯାଉ। ଆମେ ଆମର ଯେଉଁ ନିର୍ଦ୍ଦେଶକ ରୂପେ ଆମେ ସେଠି ଗୋଟେ ଭୋଟ ଦେବୁ ଆଉ ଆମେ ବି ଯଦି ହେବ ଆମେ ସେଠି ପାର୍ଟିସିପେସନ୍ କରିପାରିବୁ। ଆମକୁ ଏତିକି ସରକାରଙ୍କୁ ଆମେ ନିବେଦନ, ଯେଉଁ କମିଶନ ମାନେ ଅଛନ୍ତି ତାଙ୍କୁ ବି ନିବେଦନ, ଆ ପ୍ରତି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଆମକୁ ସେଥିରେ ସମ୍ପୃକ୍ତ କରାଯାଉ। ଏତିକି ମୋର କହିବା କଥା ସରକାରଙ୍କୁ।